ନନ୍ଦିଘୋଷ ରଥର ଯେଉଁ ପଛ ବ୍ରେକ୍ର ସାନ ଉଚ୍ଛଳର ଯେଉଁ ଅଖଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ତାକୁ ପରିବର୍ତ୍ତନ କରାଯାଇଛି। ଏବଂ ବିଶେଷ ଭାବେ ଗତକାଲି ଯେଉଁ ରାସ୍ତାକୁ ଖୋଳାଗଲା ଏବଂ ଖୋଳାଯାଇକି ଚକ ତାକୁ ବାହାର କରାଯାଇଥିଲା, ବାହାର କରିକି ପୁଣି ସାନି ନୂଆ ଅଖ ତାକୁ ସଂଯୋଗ କରାଯାଇଛି। ଏବଂ ବିଶେଷ ଭାବେ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିଥିଲା ନା ପ୍ରଥମ ଥର ପାଇଁ ନନ୍ଦିଘୋଷରେ ଏହି ଘଟଣାଟି ଘଟିଛି, ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ନନ୍ଦିଘୋଷ ରଥର ମୁଖ୍ୟ ଯିଏକି ଭୋଇ ସେବାୟତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କାର୍ତ୍ତିକ ଭାଇ, ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିଥିଲା ନା ପ୍ରଥମ ଥର ଏଭଳି ଦେଖିବାକୁ ମିଳିଲା?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ନମସ୍କାର ଆଜ୍ଞା। ଆଉ ଆମର ଏଇଟା ମୋ କାମ କରିବା ଭିତରେ ପ୍ରଥମ ଥର ନନ୍ଦିଘୋଷରେ ଏ ପ୍ରକାର ଆରମ୍ଭ କାର୍ଯ୍ୟ ହେଲା। ତାପରେ ମୋତେ 50 ବର୍ଷ ପରେ ଦେଖିବାକୁ ମିଳିଛି।
କେତେ ବର୍ଷ ପରେ ଦେଖିବାକୁ ମିଳିଛି?
ମୁଁ 50 ବର୍ଷ ହେଲା କାମ କଲିଣି। ତାପରେ ଅନ୍ୟ ରଥ ଆମର 2016ରେ, 2019ରେ ମାଆଙ୍କ ରଥ ହେଇଥିଲା, ବଡ଼ଠାକୁରଙ୍କ ରଥ ବି ଥରେ ହେଇଥିଲା। ତେଣୁ ନନ୍ଦିଘୋଷର ଏଇଭଳିଆ ହେଇନଥିଲା। ଏଇ ବର୍ଷ ନନ୍ଦିଘୋଷର ଚଳିତ ବର୍ଷ ସେଇ କାର୍ଯ୍ୟ କରିବାକୁ ପଡ଼ିଲା ଆମକୁ, ଯାହାଦ୍ୱାରା କି
କାର୍ତ୍ତିକ, ଯେହେତୁ ଆପଣ ବହୁତ ଅଭିଜ୍ଞ ଭୋଇ ସେବାୟତ, କାହିଁକି ଏଭଳି ଘଟଣା ଘଟିଲା?
ଏଇଟା କାଠ ଆମର କିଛି ସେମିତି ଠିକ୍ ରହୁନି। କାଠ ଆମେ ଦେଖୁଛୁ ଉପର ଭଲ, ତା ଭିତରେ ଯେତେବେଳେ ଆମେ ତାକୁ ଯେତେବେଳେ ସେ ସାଇଜ୍ କରାହେଇଯାଉଛି, ହଣା ହେଇକିରି ତା ଭିତରେ ପୋଲା ବାହାରୁଛି, ମଲିଆ ବାହାରୁଛି ଏବଂ ଗଣ୍ଠି ବି ବାହାରୁଛି। ସେଇ ହିସାବରେ ଆମେ ସେ ଗୋଟେ ଗଣ୍ଠି ଥିଲା, ଯେତେବେଳେ କଣ୍ଟା ବାଡ଼ିଆ ହେଲା ଦଣ୍ଡାରେ, ସେ ଗଣ୍ଠି ଉପରେ ଯେତେବେଳେ ସେ କଣ୍ଟାଟି ବାଡ଼ିଆ ହେଇଛି, ତାପରେ ସେ ଗଣ୍ଠିଟି ଟିକେ ତାର ଫାଟ ସୃଷ୍ଟି କରିଦେଇଛି। ତେଣୁ ସମସ୍ତେ ସେ ବି ଚଳି ଯାଇଥାନ୍ତା। ତାପରେ ଆମର ଟେକ୍ନିକାଲ କମିଟି କହିଲେ, କାହିଁ ଏତେ ଆମେ ରିସ୍କ ନେବା, ତାକୁ ବଦଳି ଦିଅ। ତାପରେ ଆଉ ଗୋଟେ ଅଖ ଆସିଲା, ସେ ହଣା ହେଇକି ସେଇଟା ପଶିଲା। ସେଇଭଳିଆ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଜି ବି ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରାହେଉଛି।
ମୋ ସହିତ ମାଧବ ମହାପାତ୍ର ଯୋଡ଼ି ହେଇଛନ୍ତି, ଯିଏକି ଗତକାଲି ରାତିରେ ସିଏ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଇଛି। ମାଧବ, କ'ଣ ଥିଲା ଘଟଣା, କ'ଣ ଥିଲା ଏବଂ ଯାହାକି ନନ୍ଦିଘୋଷ ରଥର ଯେଉଁ ପଛ ବ୍ରେକ୍ର ଅଖଟିକୁ ପରିବର୍ତ୍ତନ କରାଗଲା?
ବୈଷୟିକ ଟିମ୍ ଦ୍ୱାରା ଆମର ଯେଉଁ ସ୍ଥିରୀକୃତ ହେଲା ଯେ ଇଏ ଗୋଟିଏ ଅଖ ବି ଖରାପ ଅଛି, ଆମ ହାତରେ ଯେହେତୁ ପର୍ଯ୍ୟାପ୍ତ ସମୟ ଅଛି, ଆମେ ବି ଇଚ୍ଛା ପ୍ରକାଶ କଲୁ ଯେ ଏଇ କାମକୁ ବି ଆମେ କରିଦେବା ପାଇଁ। କାଲି ରାତିରେ ଯାହା ହଉ କାମ ଆମର ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଆମର ସମ୍ପୂର୍ଣ୍ଣ ଅଖ ବର୍ତ୍ତମାନ ଠିକ୍ ଅଛି, ଆଉ କିଛି ଅସୁବିଧା ହେବାର ପ୍ରଶ୍ନ ନାହିଁ।
କେବେ ନନ୍ଦିଘୋଷ ରଥରେ ଏଭଳି ଦେଖିବାକୁ ମିଳିଥିଲା, ଚଳିତ ବର୍ଷ ଦେଖିବାକୁ ମିଳିଛି?
ହଁ, ଏମିତି ନନ୍ଦିଘୋଷ ମିଳିନଥିଲା, କିନ୍ତୁ ଅନ୍ୟାନ୍ୟ ରଥରେ ଆମର ମଧ୍ୟ ଏପରି ଭାବରେ କାମ କାର୍ଯ୍ୟ ଆମେ କରିଥିଲୁ।
ଯଦି ଅଖକୁ ପୂର୍ବରୁ ଯଦି ଯାଞ୍ଚ କରାଯାଇଥାନ୍ତା ଅନୁଧ୍ୟାନ କମିଟି ଦ୍ୱାରା, ହୁଏତ ଏଭଳି ଭାବରେ ଯେହେତୁ ରଥ ଚାରିନାକା ଉଠି ଯାଇଥିଲା, ଗୋଟେ କଷ୍ଟକର ବ୍ୟାପାର ହେଲା।
ନାଇଁ, ଯାଞ୍ଚର କିଛି ଆମେ ଯାଞ୍ଚ ଆମେ ପ୍ରତ୍ୟେକ ଦିନ ଆମେ କରୁ, କିନ୍ତୁ ଏଇ ଯେଉଁ କଣ୍ଟା ଇତ୍ୟାଦି ବାଡ଼େଇବାରେ ଏଇ ଭାବରେ ଯେମିତି କାଠ ଜିନିଷ, କଞ୍ଚା ବି କାଠ ନିଶ୍ଚିତ ଭାବରେ ଏଇ ପ୍ରକାର ଆସିବ। ଏଇଟା ଗୋଟେ କିଛି ନୂତନ ନୂତନ ଏଇ ଜିନିଷର ନାହିଁ।
ଏବଂ ବର୍ତ୍ତମାନ ସମସ୍ତ କାମ ସରିଯାଇଛି?
ନିଶ୍ଚିତ ଭାବରେ ସବୁ କାମ ସେ ସମ୍ପନ୍ନ ହେଇଛି।
ନିହାତି ଆମେ ଆଲୋଚନା କରିଥିଲେ, ଏଥିରେ ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଥିଲେ। ବିଶେଷ ଦେଖନ୍ତୁ, ଏ ଯେଉଁ ନନ୍ଦିଘୋଷ ରଥର ଯେଉଁ ପଛ ବ୍ରେକ୍ର ଅଖଟି, ଯେଉଁ ଉଛୁଳା ସାନ ଉଛୁଳା ଅଖଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ଜଗ୍ ଦ୍ୱାରା ମଧ୍ୟ ତାକୁ ଉଠା ଯାଇକି କଣ୍ଟା ବାଡ଼ିଆ ହୋଇଯାଇଛି। ବିଶେଷ ଭାବେ କହିପାରିବା, ଯେହେତୁ ଯେଉଁ ତୁମ୍ବ ନିକଟରେ ଫାଟଟି ଥିଲା, ଯାହାକୁ ଦେଖି ଅନୁଧ୍ୟାନ କମିଟି, ରଥ ଅନୁଧ୍ୟାନ କମିଟି ତାକୁ ଅନୁଧ୍ୟାନ କରିଥିଲେ ଏବଂ କେହି ପତ୍ର ଚାହିଁନଥିଲେ, ଗୋଟେ ରିସ୍କ ନେବା ପାଇଁ ଚାହିଁନଥିଲେ, ସେଥିପାଇଁ ତାକୁ ପରିବର୍ତ୍ତନ କରାଗଲା। ହୁଏତ ମହାପ୍ରଭୁଙ୍କ ରଥ ସମୟରେ କିଛି ଅଘଟଣ ଘଟିଛି, ତାକୁ ଦୃଷ୍ଟିରେ ରଖି ତାକୁ ପରିବର୍ତ୍ତନ କରାଗଲା। କିନ୍ତୁ ଯାହାକି ଭୋଇ ସେବାୟତଙ୍କ କହିବା କଥା, ବରିଷ୍ଠ ସେବାୟତମାନେ କହିବା କଥା, ପ୍ରଥମ ଥର ପାଇଁ ନନ୍ଦିଘୋଷ ରଥରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ଯାହାକୁ ନେଇକି ମଧ୍ୟ ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ କାମ ଶେଷ ହୋଇଛି, ଅଖ ପରିବର୍ତ୍ତନ କରାଯାଇଛି, କଣ୍ଟା ବାଡ଼ିଆ ସରିଛି ଏବଂ ବିଶେଷ ଭାବେ ରେଲୱେର ଯେଉଁ କର୍ମଚାରୀମାନେ ଆସିଲେ, ଜ୍ୟାକ୍ ଦ୍ୱାରା ତାକୁ ରଥକୁ ଟେକା ଯାଇଥିଲା ଏବଂ ତା ସହିତ କ୍ରେନ୍ ଦ୍ୱାରା ମଧ୍ୟ ରଥକୁ ଟେକା ଯାଇଥିଲା। ତାପରେ କଣ୍ଟା ବାଡ଼ିଆଗଲା ଏବଂ ଗତ ରାତିରେ ଖୋଳା ଯାଇକି ରାସ୍ତାକୁ ଖୋଳା ଯାଇକି ସମ୍ପୂର୍ଣ୍ଣ ଭାବେ ଚକ ଅଖକୁ ସଂଯୋଗୀକରଣ କରାଯାଇଥିଲା।